ବାଙ୍କି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଆୟୋଜିତ ହୋଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। 60 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ଯୋଗାଇ ଦିଆଯାଇଛି ଆବଶ୍ୟକୀୟ ଔଷଧ। କଟକ ଜିଲ୍ଲା ବାଙ୍କି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଭୂମିକା ଚାରିଟେବୁଲ ଟ୍ରଷ୍ଟ ଓ କଟକ ଅର୍ବାନ ମଲ୍ଟି ସ୍ପେଶାଲିଷ୍ଟ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଡାକ୍ତର କିଶୋର ଚନ୍ଦ୍ର ମହାନ୍ତି ଓ ଟେକ୍ନିସିଆନ୍ ବିଭୂତି ସାହୁ, ମେଡିକାଲର ମୁଖ୍ୟ ମନୋଜ ମହାନ୍ତି ପ୍ରମୁଖ 60 ଜଣ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରି ଆବଶ୍ୟକୀୟ ଔଷଧ ପ୍ରଦାନ କରିଥିଲେ।
ମାନବ ସେବା ହିଁ ମାଧବ ସେବା। ଲୋକମାନେ ଖାଲି ଭୋଟ ଦେଇକି ଆମକୁ ଯେ ସିଲେକ୍ଟେଡ଼ କରୁଛନ୍ତି, ସେଇଟା ବସିଗଲେ ଚଳିବନି। ତାଙ୍କ ସୁଖ ଦୁଃଖ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆମେ ନିହାତି ଭାବରେ ଦୃଷ୍ଟିରେ ରଖିବା ଉଚିତ।
ଏହି କାର୍ଯ୍ୟକ୍ରମକୁ ଗ୍ରାମ୍ୟ କମିଟି ସଭାପତି ରଘୁନାଥ ସାହୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରବିନାରାୟଣ ମଙ୍ଗରାଜ, ଉଦୟନାଥ ବେହେରା, ଚନ୍ଦ୍ରମଣି ଦଳବେହେରା, ବିରଞ୍ଚି ନାରାୟଣ ସାହୁ, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଶୁଭେନ୍ଦୁ ସାହୁ, ଭୂମିକା ଚାରିଟେବୁଲ ଟ୍ରଷ୍ଟର ସଭାପତି ପ୍ରଦୀପ ସାହୁ, ଗୋବିନ୍ଦ ତ୍ରିପାଠୀ, ସୂର୍ଯ୍ୟମଣି ସାହୁ, ପ୍ରଶାନ୍ତ କୁମାର ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସହଯୋଗ କରିଥିଲେ। କଳାପଥରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.